ଆସିଲା ରାଜ୍ୟ ସରକାରଙ୍କ ଜୁଲାଇ ଗାଇଡଲାଇନ୍। ଆସନ୍ତା 16 ଯାଏଁ ଆଂଶିକ ଲକଡାଉନ ବଳବତ୍ତର। କ୍ୟାଟେଗୋରୀ ବିର 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ଦୋକାନ ଖୋଲା। କମ୍ ସଂକ୍ରମିତ 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା। ବସ୍ ପରିବହନ ସେବାକୁ ଅନୁମତି। ଖୋଲିବ ସେଲୁନ୍ ଏବଂ ଚା ଦୋକାନ। କ୍ୟାଟେଗୋରୀ ଏର 20 ଜିଲ୍ଲାରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ। ବିବାହ ଏବଂ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ବଳବତ୍ତର। ପୂର୍ବ ଭଳି ବନ୍ଦ ରହିବ ସିନେମା ହଲ୍, ଅପେରା, ରାଜନୈତିକ ସମାବେଶ। କୋଭିଡ ସହାୟତା ରାଶି ପ୍ରଦାନ ମାମଲା। ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପରିମାଣ ସ୍ଥିର କରିବା ପାଇଁ କେନ୍ଦ୍ରକୁ 6 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ମାର୍ଗଦର୍ଶିକା ଜାରି ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜାମ୍ମୁରେ ପୁଣି ଠାବ ହେଲା ଡ୍ରୋନ୍। ମିରସାହିବ ସାମରିକ ଅଞ୍ଚଳରେ ତିନିଟି ସନ୍ଦିଗ୍ଧ ଡ୍ରୋନ୍ ଠାବ। ବାରମ୍ବାର ଡ୍ରୋନ୍ ବୁଲିବା ପରେ ଜାମ୍ମୁ ଏୟାର ଷ୍ଟେସନରେ ଲାଗିଲା ଡ୍ରୋନ୍ ମନିଟରିଂ ସିଷ୍ଟମ ଏବଂ ଜାମର। ସେପଟେ ଭାରତ ନେପାଳ ସୀମା ବିହାର ମୋତିହାରୀରେ ଏକ କାରରୁ ଆଠଟି ଡ୍ରୋନ୍ ଜବତ, ତିନି ଗିରଫ। ଏବଂ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ ଦୁତି ଚାନ୍ଦ। ମହିଳା 100 ଏବଂ 200 ମିଟର ପାଇଁ ଯୋଗ୍ୟତା ହାସଲ। ବିଶ୍ୱ ମାନ୍ୟତା ଆଧାରରେ ଟୋକିଓ ଟିକେଟ ହାସଲ କଲେ ଓଡ଼ିଆ ଧାବିକା।